Hi friends, welcome to my Gunu Chinu Odia blogs. ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ଥଣ୍ଡାର ରେସିପି ବନାଉଛି। ସେ ରେସିପିର ନାଁଟି ହେଉଛି କଷ୍ଟାର୍ଡ ଆଇସକ୍ରିମ୍। ତ କଷ୍ଟାର୍ଡ ଆଇସକ୍ରିମ୍ ବନାଇବା ପାଇଁ ମୁଁ ଚାରୋଟି ସାମଗ୍ରୀ ବ୍ୟବହାର କରୁଛି। ତ ଆପଣମାନେ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଆପଣମାନେ ବାହାରକୁ ଯାଇ ଖାଆନ୍ତି, ପାର୍ଲରରେ ବି ଯାଇ ଖାଆନ୍ତି। ତ ଆପଣମାନେ ବାହାରକୁ ନ ଯାଇ କେମିତି ଘରେ ପ୍ରସ୍ତୁତ କରି ଖାଇପାରିବେ, ତ ମୁଁ ସେଇ ଭିଡ଼ିଓଟି ପ୍ରସ୍ତୁତ କରୁଛି କଷ୍ଟାର୍ଡ ଆଇସ୍କ୍ରିମ୍ର। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରିବେ। ଚାଲନ୍ତୁ, ଏବେ ଆମେ କଷ୍ଟାର୍ଡ ଆଇସକ୍ରିମ୍ ପ୍ରସ୍ତୁତ କରିବା। କଷ୍ଟାର୍ଡ ଆଇସକ୍ରିମ୍ ପ୍ରସ୍ତୁତ କରିବା ପାଇଁ ମୁଁ କଷ୍ଟାର୍ଡ ନେଇଛି ଭାନିଲା ଫ୍ଲେଭରର। ଆପଣମାନେ ଚାହିଁଲେ ଯେକୌଣସି ଫ୍ଲେଭରର ୟୁଜ୍ କରିପାରିବେ। ଅଳ୍ପ ଚିନି ନେଇଛି, କ୍ଷୀର ନେଇଛି 500 mlର, ଗୋଟେ କ୍ରିମ୍ ନେଇଛି। ସେ କ୍ରିମ୍ଟା ହେଉଛି ଅମୁଲର କ୍ରିମ୍ ନେଇଛି। ଏବେ ଆମେ କଷ୍ଟାର୍ଡ ଆଇସକ୍ରିମ୍ ପ୍ରସ୍ତୁତ କରିବା। କଡ଼େଇରେ କିଛି କ୍ଷୀର ଦେଇଦେବା। କଷ୍ଟାର୍ଡ ମୁଁ ନେଇଛି 4 ଚାମଚ ନେଇଛି। ଏଥିରେ ଅଳ୍ପ କ୍ଷୀର ଦେଇଦେଇକି ଆକୁ ଭଲସେ ଗୋଳେଇଦେବା। ତମେ ଡାଇରେକ୍ଟ କ୍ଷୀରରେ ପକେଇଲେ ସେଟା ଗରମ ହେଇକି ପୁରା ବିଣ୍ଡା ବିଣ୍ଡା ହେଇଯିବ, ତ ମେଲ୍ଟ କରିବନି। ଆମେ ତାକୁ ବାହାରେ ଆଗ ଅଳ୍ପ ଉଷୁମ କ୍ଷୀରରେ ଗୋଳେଇଦେବା। କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ତାକୁ ଭଲସେ 2-3 ମିନିଟ୍ ଆଗ ଫୁଟେଇଦେବା। କ୍ଷୀରଟା ଭଲସେ ଫୁଟିଗଲାଣି। ଆମେ କଷ୍ଟାର୍ଡ଼ ଗୋଳେଇକି ରଖିଥିଲେ, ତାକୁ ପକେଇକି ଭଲସେ ଗୋଳେଇବା। ତାକୁ ଭଲସେ ସେମିତି ଗୋଳେଇବେ, ନ ଗୋଳେଇଲେ ସେ ପୁରା ବିଣ୍ଡା ବିଣ୍ଡା ହେଇକି ତଳେ ଲାଗିଯିବ। ସେମିତି ଗୋଳେଇବାକୁ ପଡ଼ିବ ଲୋ ଫ୍ଲେମ୍ରେ। ଚିନି ଯେଉଁ ରଖିଥିଲେ, ଏଥିରେ ଚିନି ଆମେ 4ରୁ 5 ଚାମଚ ଦେବା। ଦେଇକି ତାକୁ ଟିକେ ଭଲସେ ଗୋଳେଇବା। ହେଇଗଲାଣି। ଆକୁ ଆମେ ଗ୍ୟାସ୍ ବନ୍ଦ କରିକି ତଳକୁ ଓହ୍ଲେଇ ନେଇଯିବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଅମୁଲ କ୍ରିମ୍କୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା। ଅଳ୍ପ କିଛି ନେଇକି ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଅପୋଜିଟ୍ ସାଇଡ଼୍ରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆମେ ଯେଉଁ କଷ୍ଟାର୍ଡ଼ କରିକି ରଖିଥିଲେ, ଏଥିରେ ତାକୁ ସବୁ ଦେଇଦେବା। ସବୁ କଷ୍ଟାର୍ଡ଼ ମୁଁ ନେଇଯାଇଛି। ତ ଏବେ ତାକୁ ପୁଣି ଆଉ ଥରେ ଅପୋଜିଟ୍ ସାଇଡ଼୍ରେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ତ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେଇଯିବା। ତାକୁ ଏମିତି ଭଲସେ କଭର୍ କରି ନେଇଯିବା। ତାକୁ ଭଲସେ କଭର୍ କରି ନେଇଛି। ଏବେ ତାକୁ ଆମେ ଫ୍ରିଜରରେ 2-3 ଘଣ୍ଟା ପାଇଁ ରଖିଦେବା। ଏବେ ମୁଁ ତାକୁ ଫ୍ରିଜ୍ରୁ କାଢ଼ି ଆଣିଛି। ତ ଦେଖିନେବା ସେ କେମିତି ହେଇଛି। ତ ଭଲସେ ଏଇଟା ବସିଯାଇଛି। ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଆଉ ଥରେ ଟ୍ରାନ୍ସଫର୍ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଫୁଡ଼୍ କଲର୍ ମୁଁ ନେଇଛି, ତ ଫୁଡ଼୍ କଲର୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଟିକେ ଭଲସେ ଦେଖିନେବା କେମିତି ହେଇଛି। ଭଲସେ ହେଇଯାଇଛି, ଭଲ ବହଳିଆ ବି ଅଛି। ତାକୁ ଆମେ ଜାଗାକୁ କାଢ଼ି ନେଇଯିବା। ଭଲସେ ଟାଇଟ୍ କି କଭର୍ କରିନେବା। କଭର୍ କରି ନେଇକି ଆକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା। 2 ଘଣ୍ଟା ହେଇଗଲାଣି। ଏବେ ତାକୁ ମୁଁ ଫ୍ରିଜ୍ରୁ କାଢ଼ି ଆଣିଛି। ତ ଦେଖିନେବା, ମାନେ ଭଲସେ ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇକି ଟେଷ୍ଟ କରିବା କି କେମିତି ହେଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଇକି ତାକୁ ଭଲସେ ଗାର୍ନିସିଂ କରିଦେଇଛି। ଦେଖନ୍ତୁ କେମିତି ଭଲସେ ଦେଖାଯାଉଛି, ବହୁତ କଲର୍ ବି ଆସିଛି। ତ ଏଇଭଳି ଭାବେ ଆପଣମାନେ ଘରେ ବନେଇକି ଟେଷ୍ଟ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଇସ୍କ୍ରିମ୍ କେମିତି ଲାଗୁଛି ଆଉ ମୋ ଭିଡ଼ିଓଟି ବି କେମିତି ଲାଗିଲା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ।